ଅମିତ, ଅମିତ, ମୁଁ ତମକୁ କେତେବେଳେ ଅପେକ୍ଷା କରିଛି।
କାଇଁ, କ'ଣ ହେଲା କି?
ଅମିତ, ମତେ ଲାଗୁଛି ବୈଦ୍ୟଙ୍କ ପାଖକୁ ଯାଇକି ଆଉ ଥରେ ଚେକ୍ କରିଦେଇ ଆସିଲେ ବେଟର ହବ। କାଳେ ଯଦି ସେ ଫେରି ଆସିଥିବେ, କାହିଁକି ନା ତାଙ୍କର ସେ ଲୋକ ତ ଠିକ୍ ସେ କହିପାରିଲାନି ନା ସେ କେବେ ଫେରିବେ ବୋଲି।
I think ଭକ୍ତି, ଆଉ ଦିନେ 2 ଦିନ ୱେଟ୍ କରିଗଲେ ଭଲ ହବ। ସପୋଜ ସିଏ ଯଦି ଫେରି ନଥିବେ, ତମକୁ ପୁଣି ନିରାଶ ହେବାକୁ ପଡ଼ିବ, ଯୋଉଟାକି ମୁଁ ଚାହୁଁନି।
ଅମିତ, ଅମିତ, ମତେ କିଛି ବି ଠିକ୍ ଲାଗୁନି। ମୁଁ ଆଦିଙ୍କୁ ଖୋଜିବାକୁ ଯିବି। ମୁଁ ଏମିତି ବସିପାରିବିନି ଅମିତ।
ଭକ୍ତି, ଅମିତ, ତମେ ଦି ଜଣ କୁଆଡ଼େ ବାହାରିଛ? କ'ଣ ହେଲା, କିଛି କହୁନ କାହିଁକି?
ହଁ ଭକ୍ତି, କିଛି କହୁନୁ କାହିଁକି?
ଆକ୍ଚୁଆଲି ଆଣ୍ଟି, କଥା କ'ଣ କି ଜଣେ ବୈଦ୍ୟ ଅଛନ୍ତି, ସେ ଆଦି ବିଷୟରେ ଜାଣିଛନ୍ତି। ଆଉ ସେଇ ବୈଦ୍ୟଙ୍କୁ ଦେଖା କରିବା ପାଇଁ ଭକ୍ତି ଯିବା କଥା କହୁଛନ୍ତି।
ଭକ୍ତି, ଏ କଥା କ'ଣ ସତ?
ତୁ ତ ମତେ ଏସବୁ କଥା କେବେ ବି କହିନୁ ଭକ୍ତି।
ମୁଁ ଆକ୍ଚୁଆଲି ମୁଁ ଜାଣିନି ସେ ବୈଦ୍ୟ କ'ଣ ଜାଣିଛନ୍ତି, କିନ୍ତୁ
ସେ ଝିଅ।
ଏଯାଏ ମୁଁ ତାଙ୍କ ସହିତ ଭଲରେ କଥା ବି ହେଇପାରିଲିନି କି ଜାଣିପାରିଲିନି ଯେ ମୋ ଆଦି କୋଉଠି ଅଛନ୍ତି ଖୁଡ଼ି। ସେଇଥିପାଇଁ ଆମେ ଆଜି ଏବେ ଯିବାକୁ ଭାବୁଛୁ।
ନା, ତୁ ଯିବୁନି। ଠିକ ଅଛି, ଧରିନିଅ ସେ ବୈଦ୍ୟ ଆଦି ବେଟାଙ୍କ ବିଷୟରେ ସବୁକିଛି ଜାଣିଛନ୍ତି, କିନ୍ତୁ ତୁ କ'ଣ ପାଇଁ ଏମିତି ପାହାଡ଼ିଆ ଆଉ ଜଙ୍ଗଲ ଏରିଆରେ ବୁଲାବୁଲି କରୁଛୁ? ତୁ କ'ଣ ଜାଣିନୁ ଏଇଟା ତୋ ପାଇଁ ଆଉ ତୋ ପିଲା ପାଇଁ କେତେ କ୍ଷତିକାରକ?
ଖୁଡ଼ି, ଖୁଡ଼ି, ପ୍ଲିଜ୍ ମନା କରନ୍ତୁନି, ମୋତେ ଯିବାକୁ ଦିଅନ୍ତୁ। ମୁଁ ମୋ ଆଦିଙ୍କୁ ଖୋଜିବାକୁ ଚାହୁଁଛି ଖୁଡ଼ି, ମୁଁ ନିଜେ ଖୋଜିବାକୁ ଚାହୁଁଛି ତାଙ୍କୁ ଖୁଡ଼ି, ପ୍ଲିଜ୍ ମନା କରନ୍ତୁନି।
ନା, ଜମା ବି ନୁହଁ। ତୁ ଏ ବିଷୟରେ ଆଗରୁ ଆମମାନଙ୍କୁ ଜଣେଇ ଦେବାର ଥିଲା, ଘରେ ଜଣେଇ ଦେବାର ଥିଲା।